ଜୟ ଜଗନ୍ନାଥ ଅପା। ମସ୍ତ ଗେଟଅପ୍ ଅପା, ପୁରା ଝଡ଼ି ଯାଇଛନ୍ତି, ବଢିଆ ଦେଖାଯାଉଛନ୍ତି।
କୋଣାର୍କ ପଡୁଛି, ମନକୁ ସମ୍ଭାଳି ହଉନି, ପଳେଇ ଆଉ ଆଜି ପାହାଡ଼ରେ ମୋ ଘର ବାଟ ଏଇଠି, ସେଇଥିପାଇଁ ପଳେଇ ଆସିଲି।
ଆଚ୍ଛା। ଦେଖ କେତେ ଦରମା ନଉଛନ୍ତି, କେତେ ପଇସା ନଉଛନ୍ତି, ଗ୍ୟାସ୍ ପୁରଉନାହାନ୍ତି, ଚୁଲା କାଠ ଜାଳିକି
ତ ମିଳୁନି।
କାଠ ରୋଷେଇଟା ଡାକ୍ତର କହିଛି ଖାଇଲେ
କାଠ ଜାଳିକି ଉଲ୍ଲାସ ରୋଷେଇ କରୁଛି।
ହଁ।
କଣ ଏ ଗୋଟେ କଥା?
ନା, କାଠ ରୋଷେଇ କଲେ ଦେହ ପାଇଁ ଭଲ।
ହଁ ତ ଭଲ।
ଭଲ, ତେଣୁ ଅସୁବିଧା।
ତା ବୋଲି ଗ୍ୟାସ୍ ପୁରେଇବନି?
ନା, ଆଉ ମାଟି ହାଣ୍ଡି ଆଣିବି ୟା ପରେ।
ମାଟି ହାଣ୍ଡି।
ତାପରେ ଚୁଲି କରି ବୁଆ ହବ।
ଚୁଲି। ଆଚ୍ଛା, ହଉ। କାଲି ସିଫ୍ଟିଂ, କୁନାଲ ତାଙ୍କର ଗାଡ଼ି ଧୋଇବାରେ ବ୍ୟସ୍ତ। ଆମର ଜିନିଷ ସବୁ ଲୋଡ଼ ହେଇନି ବସ୍ରେ। ଏଇଠି ବସ୍ ଅଛି, ଲୋଡ଼ ହେବ ଜିନିଷ। ଏଠି ନଳିନାପାଙ୍କ ସ୍କର୍ପିଓ। କୁନାଲ ଗାଡ଼ି ଧୋଉଛନ୍ତି। ଆମେ ତ ସମସ୍ତେ ଏଇଠି ରହୁଥିଲୁ ପ୍ରାୟ, ଆଉ ଅଲଗା ଆଡ଼େ ସବୁ ରହୁଛନ୍ତି ଅଳ୍ପ କିଛି, କିନ୍ତୁ ଏଇଠି ଅଧିକା ଷ୍ଟାଫ୍ ଆମେ ଅଛୁ। ଡ୍ୟାନ୍ସ କପଲ୍, ଆମେ, ନଳିନୀ ଅପା। ପୁନିଆ, ଜିନିଷ କିଛି ଆସିନି ନା? ଅନୁକୂଳ ହେଇନି। ହଁ, ହବ ଆଉ। ଗାଡ଼ି ଯାଇଛି, ହଁ, ହବ ଆଉ। ଥଣ୍ଡାରେ ଲୋଡ଼ କରିବ ଆଉ। ଏବେ ଟିକେ ଥଣ୍ଡା ପଡ଼ିଗଲାଣି, ସନ୍ଧ୍ୟାରେ ଲୋଡ଼ କରିବ ଆଉ। ହଁ, ସେ ଆସିଲା ରାଜା। ରାଜା ଆଉ କାହାର ଏଇ ଜିନିଷ? କାଲି ରାଜାର, ଏକା ରାଜାର। କେତେ ବାଟ ରହୁଛ କି ଏଠୁ? 1 କିଲୋମିଟର। ପୁନିଆ, ଡ୍ୟୁଟି ପଡ଼ିଗଲା। କ'ଣ ଲୁଡୁ ଖେଳୁଛୁ ନା? ତୋ ସାର୍ କିଏ ଅନଲାଇନ୍ କିଏ ଅଛି? ଆଚ୍ଛା, ଲୁଡୁ ଖେଳ ଚାଲିଛି। ସେଠି ଆମର ଜିନିଷ ଲୋଡ଼ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ଆମର ଏଇଠି ଯାତ୍ରା ସରିଗଲା। ଏଇଟା ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ପାହାଳ। ଆଜି ଆମେ ବାହାରିଲୁ ସିଫ୍ଟିଂ। ଆଜି ଏଇଠୁ ମାତ୍ର ଅଳ୍ପ ବାଟ ଯିବୁ ଉତ୍ତରା, କ'ଣ ସରଦେଇପୁର। 3 ଦିନ ଧରି ଯାତ୍ରା, ଆଜିଠୁ 24, 25, 26। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ କୋଣାର୍କ ଗଣନାଟ୍ୟ ଦେଖିବାକୁ। ବହୁତ ବଢ଼ିଆ ରେକର୍ଡ଼ ଡାନ୍ସ, ଭଲ ମେଲୋଡ଼ି, ବଢ଼ିଆ ନାଟକ ବି। ଏ ବର୍ଷ ଦୁଇ ଖଣ୍ଡ ନୂଆ ନାଟକ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଉ ଗୋଟେ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦୁଇଟି ଯାକ ନାଟକ ବହୁତ ସୁନ୍ଦର ହେଇଛି। ଆସନ୍ତୁ, ସେଠି ଦେଖାହବ। ମୁଁ ଚାଲିଲି ବସ୍ ପାଖକୁ, ଆମେ ଯେଉଁଠି ରହୁଥିଲୁ ଆମର ସେ ଯେଉଁ ସ୍କୁଲରେ, ସେଇଠିକି। ତାପରେ ଆମେ ବାହାରିବା କ୍ୟାମ୍ପକୁ। ରହିଲି, ଜୟ ଜଗନ୍ନାଥ। ଏ ହେଉଛନ୍ତି ଷଣ୍ଢ। ଆମେ ସମସ୍ତେ ଡାକୁ ଷଣ୍ଢ ବୋଲି, କିନ୍ତୁ ଭଲ ନାଁ ହେଉଛି ସନ୍ତୋଷ। ଇଏ ହେଉଛନ୍ତି ଆମର ମ୍ୟୁଜିକ୍ର ମେନ୍ କହିଲେ ଚଳେ, କାହିଁକିନା ଏଠି ଯେତିକ ଜିନିଷ ସବୁ ଅଛି ତାର ଦାୟିତ୍ୱରେ ଷଣ୍ଢ ଅଛି। ତାପରେ ବି ତାର ଆଉ ଗୋଟେ ଏକ୍ସଟ୍ରା କାମ ହେଉଛି, ସେ ଗାଡ଼ି ଚଲାଏ, ଆଉ ତାପରେ ଟ୍ରାଙ୍ଗ ବି ସେ ବଜାଏ। ଆମର ଏ ଯେଉଁ ଅଛି ଟ୍ରାଙ୍ଗ, ଷଣ୍ଢ ବଜାଏ। କହିବାକୁ ଗଲେ ତାର ଅଲରାଉଣ୍ଡର। କେତେବେଳେ ଆମର କମ୍ପାନୀ ଗାଡ଼ି ଚଲାଉଛି ବୋଲର, କେତେବେଳେ ମ୍ୟୁଜିକ୍ କାମ କରୁଛି, ପ୍ୟାଡ଼ ବି ବଜାଉଛି। ହେଲା, ଗଣେଶ ସାଇ କମେଡ଼ି ସିନେ ଟିକେ ଉଠିଗଲେ ଷଣ୍ଢ ତାଙ୍କର ପ୍ୟାଡ଼ ବଜାନ୍ତି, ସବୁ କାମ। ଆଉ ଛୁଟି ନେଲେ, ହଁ, ଦରମା ବଢ଼ିଗଲା। ଏଇଠି ଆମର ଅପରେଟର ଯିଏ ଅଛନ୍ତି, କୁଆଡ଼େ ଗଲେ? ଏଇଠି ଆମର ବାଗା ଯିଏ ଅପରେଟର ଅଛନ୍ତି, କହୁଛନ୍ତି ଷଣ୍ଢର ଦରମା ବଢ଼ିଗଲା। ସତରେ ବଢ଼ିଗଲା? ବଢ଼ିଗଲା ଦରମା। ହଁ, ଖୁସି କି ନାହିଁ? ଦରମା ବଢ଼ିଗଲା, ହାଇଲାଇଟ୍ ହେଇଗଲା। ଆଉ ନିଜେ କହୁଛି ହାଇଲାଇଟ୍ ହେଇଗଲା ନା। ସତରେ ବହୁତ ଭଲ ପିଲା। ଆମେ ଖାଲି ଆସିକି ମ୍ୟୁଜିକ୍ ଆସରେ ବସିଲୁ, ଗୀତ ଗାଇଲୁ, ଚାଲିଲୁ, କିନ୍ତୁ ଏ ଜିନିଷ ରଖିବା କାଢ଼ିବା ଦାୟିତ୍ୱ ସବୁ ହେଉଛି ଷଣ୍ଢର।
ଯେଉଁ ଖରା ହେଉଛି, ଯେତେ ଶୀଘ୍ର ଜିନିଷ ଖୋଲିକି ସେଠି ପହଞ୍ଚିବା ବେଟର। ଅଳ୍ପ ବାଟ ଉତ୍ତରା ଯିବା, ଧଉଳି ପାଖରେ ବୋଧେ। ସେପଟେ ନନା ଆମର ଗାଧେଇ ପାଧେଇ ପୂଜା ସାରିଲେଣି। ହଁ, ଜୟ ଜଗନ୍ନାଥ। ଏ ଲୋକ ଜଣକ ମୁଁ ଯେତେବେଳେ କ୍ୟାମେରା ଅନ୍ କରିବି, ଖାଲି ଦୌଡ଼ିକି ପଳେଇବେ। କ'ଣ ଘଟଣା? ସେଠି ଆମର ଗଣେଶ ଭାଇ ଚାଲିଲେ ତାଙ୍କର। ତମ କାହିଁ ସ୍କୁଟିରେ ଯିବ ନା କ'ଣ? କାହିଁକି? ଜୟ ଜଗନ୍ନାଥ। ହଉ ଚାଲ, ଆମେ ତ ଏଠୁ ଅଳ୍ପ ବାଟ ଯିବା ଆଉ ନାଇଁ କି? ହଁ, ଆଉ ଇଏ ହେଲା ଆମର ରିଅଲ ଷ୍ଟାର ଜିତେନ୍ଦ୍ର ଦାସ। ଲୋକ ଅଲରେଡ଼ି ଚିହ୍ନିଛନ୍ତି, କିନ୍ତୁ ତାପରେ ବି ତାଙ୍କ ଗାଡ଼ିରେ ଲେଖିଛନ୍ତି ଜିତେନ୍ଦ୍ର ଦାସ ରିଅଲ ଷ୍ଟାର। କ'ଣ ଆର ମାନେ?
ମୁଁ ଯେଉଁଦିନ 200 ଦିନ ପୂର୍ତ୍ତି ହେବ, ସେଦିନ ପେଣ୍ଡାଲକୁ ମୁଁ ପଦେ କହିବି, କାରଣ ଯେହେତୁ ଆମ
ଆମର ଏ ଯୋଉ ନାଟକଟା 200 ଦିନ ହବ।
ତେଣୁ ଘରର ମୁରବୀ ଯେତେବେଳେ ଅଛନ୍ତି ନନା, ସବୁଦିନ ନନା ସବୁଦିନ କହୁଛନ୍ତି ଫୋନ୍ ଧରି କଥା କହୁ, ଆମେ କେବେ କହିନେ, ସେଇଦିନ ହିଁ କହିବୁ। ଆକ୍ଚୁଆଲି ରିଅଲ ଷ୍ଟାର କାହିଁ କୁହାଯାଏ? ମାନେ ମୁଁ ଆଜି କହୁଛି ଗୋଟେ ଇଏ ଯାହାର ହାଇଟ୍, ଫିଗର, ଭଏସ୍ ସବୁ ତ ଅଛି, ଭଗବାନ ତାଙ୍କୁ ଦେଇଛନ୍ତି, ସେମାନେ ଷ୍ଟାର, ସୁପରଷ୍ଟାର।
ସୁପରଷ୍ଟାର।
ଯାହାର କିଛି ନାହିଁ, ଯାହାର ଉଚ୍ଚତା ବେଶୀ ନାହିଁ, ରଙ୍ଗ ବେଶୀ ଇଏ ଧଳା ନୁହଁ କି ଭଏସ୍ ବି ଭଲ ନୁହଁ, ବସା କଣ୍ଠିଆ ବୋଲି ଏତେ ଥାଇକି ବି ଯିଏ ହିରୋ, ସିଏ ହେଉଛି
ନା, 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 ନା। ରିଅଲ ଷ୍ଟାର। ତାହେଲେ ଏତେ ଗୁଡେ କମି ତମ ଦେହରେ ଅଛି, ନିଜେ ନିଜେ ମାନି ଯାଉଛ ନା? ସତ ନୁହଁ? ଦର୍ଶକ ଏତେ ଭଲ ପାଇବା ଦଉଛନ୍ତି, ସେଟା ବଡ କଥା।
ସେଇ ତ, ତେଣୁ ସେ ହେଉଛି ରିଅଲ ଷ୍ଟାର।
ସେଇଟା ହଉଛି ରିଅଲ ଷ୍ଟାର।
କିଛି ଆରେ ସମସ୍ତଙ୍କ ଯୋଉମାନେ
ଓହୋ, ନିଜର ରୂପକୁ ନେଇକି ବି ତମେ ଅଫସୋସ କରୁଛ?
ନା, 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 ନାଟକରେ ମେନସନ କରାହେଇନି। ମୋ ପୁଅକୁ ଦେଖିଛ କି ବାବୁ, ମୋ ସମ୍ପଦକୁ ଦେଖିଛ କି?
ତୁ ବୋଧେ ଭାଗ୍ୟରେ ନାହୁଁ।
ନୁହଁ, କରାହେଇନି। ବେଶୀ ଡେଙ୍ଗା ନୁହଁ, ତଥାପି ହିରୋ ବାଗିଆ ଚେହେରା।
ହିରୋ ବାଗିଆ ଚେହେରା।
ବସା କଣ୍ଠିଆଟା, ତଥାପି ହିରୋ ବାଗିଆ।
ତଥାପି ଆହା, କେତେ ସୁନ୍ଦର କଥା ବାପା କହିଛନ୍ତି।
ଏଇସବୁ କଥା।
କିନ୍ତୁ ଆଉ ଜଣେ ଏଠି ଅଛନ୍ତି, ଦୁଇଟା ତିନିଟା କ୍ୟାମ୍ପ ହେଲା, ସେ ମାନୁନାହାନ୍ତି କାହାକୁ। କାହିଁକି କହିଲେ ତାଙ୍କ ଏରିଆ କଟକ ଭୁବନେଶ୍ୱରରେ ଯେତେବେଳେ ପାଟି ପଡୁଛି, ସେ ଅନଉ ବି ନାହାନ୍ତି।
ଇଏ ତ ଏଠି ଭୁବନେଶ୍ୱର, ସିଏ ତ ପଛପଟା ହଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ସେ ଝିଅଟି କେନ୍ଦ୍ରାପଡ଼ା ଗଲା ମାନେ କହିବ ମୁଁ କୁମ୍ଭୀର ଲଗେଇଦେବି ପଛରେ।
ହୁସିଆର।
ହୁସିଆର।
ଆମ ଏରିଆକୁ ଆସୁଛ ଭାଇ, ମତେ କଥାବାର୍ତ୍ତା କରିବ।
କଥାବାର୍ତ୍ତା କରିବନି।
ଖାଲି କୁମ୍ଭୀର ଧମକ ଦବ।
ଆଉ ଏଇକି ଆମର ତ ପଙ୍କଜ ଭୋଜି ଦଉଛନ୍ତି 26 ତାରିଖ ରବିବାର ଦିନ, ନାଇଁ କି?
ଆସିବ।
ହଁ, ନିହାତି।
ନିଶ୍ଚିତ, ନିଶ୍ଚିତ।
ସତ କଥା, ମୁଁ ଯାହା କହିଲି ସତ କଥା। ଖାଲି କେନ୍ଦ୍ରାପଡ଼ା ଏରିଆକୁ ପାଟି ଯାବୁ, ଖାଲି କହିବ ମୋ ଏରିଆ।
ନା, ଏବେ ଆଉ ନାହିଁ ବା।
କାହିଁକି ଲୋ ନାହିଁ? ରାଗିଲୁ କି?
ନା, ଏଇଟା ସରିଗଲା।
ସରିଗଲା, କେନ୍ଦ୍ରାପଡ଼ା ସରିଗଲା। ତ ନେକ୍ସଟ ଇୟରକୁ ଗଲେ ପୁଣି ଚାଲିବ ସେଇ କଥା ବୋଧେ।
ନାଇଁ, ସତୀ, ମୁଁ କିଛି ଭୁଲ କହିଦେଲି?
ନା, କିଛି ନାହିଁ, ତମେ ରିଅଲ ଷ୍ଟାର।
ସୋନମ, ଯୋଉମାନଙ୍କର ସବୁ ଅଛି, ହାଇଟ୍, ଫିଗର,
ସେ ସୁପରଷ୍ଟାର।
କିଛି ନଥାଏ କି ହିରୋ, ସେମାନେ ରିଅଲ ଷ୍ଟାର।
ମୁଁ କହିଲି ଆମେ ଅଲରେଡ଼ି ଦର୍ଶକ ଜାଣିଛନ୍ତି ଜିତୁ ଭାଇ ଜଣେ ଭଲ ଆକ୍ଟର, ମାନେ ତାଙ୍କର ଆକ୍ଟିଂରେ ନିଖୁଣତା ଅଛି।
ତଥାପି ଆମେ ଷ୍ଟ୍ରଗଲ ନେଇ
ତାପରେ ବି ଗାଡ଼ିରେ ଲେଖିଛନ୍ତି ରିଅଲ ଷ୍ଟାର ଜିତେନ୍ଦ୍ର ଦାସ। କ'ଣ କୁହ?
ମୁଁ ତ ଲେଖିଥାନ୍ତି ସୁପରଷ୍ଟାର, ମୁଁ ଲେଖିଥାନ୍ତି ସମସ୍ତେ ଲେଖୁଛନ୍ତି ଗୋଲ୍ଡେନ ଷ୍ଟାର, କିଏ ଲେଖୁଛି କିଙ୍ଗ ଷ୍ଟାର। ନା, ଆମେ ଷ୍ଟ୍ରଗଲ କରିକି ଆସିଛେ ନାଇଁ? ସତ କଥା।
ନିହାତି, ନିହାତି, ନିହାତି।
ଆସିବା ଠାରୁ ଗୋଟେ ଭଏସଟା ଇଏ ଆମେ ଦେଖିବାକୁ ସିନା ଏତେ ଇଏ ଡେଙ୍ଗା ନୁହଁ କି ଅନ୍ୟମାନଙ୍କ ଭଳି ଏତେ ଯୋଉ
ନିଜ ବିଷୟରେ ବହୁତ କମି ସେ ବାହାର କରିସାରିଲେଣି।
ତଥାପି ବି ମୋ ମନ କେବେ ଭାଙ୍ଗିନି। ଆଉ ମୁଁ କୋଣାର୍କ ନାଟ୍ୟ ସେଠୁ ବଡ଼ ସୌଭାଗ୍ୟ କଥା କିଛି ଅଛି ଆଉ?
ନା।
ଏଇଟା ଆମ ପାଇଁ ବଡ଼ କଥା।
ବହୁତ ବଡ଼ କଥା।
କାହାର ଆଶୀର୍ବାଦ? କେବଳ ଦର୍ଶକଙ୍କ ଆଶୀର୍ବାଦ।
ହଁ ହଁ ଆରେ ବା, ମଞ୍ଚ ସମ୍ମୁଖରେ ଯଦି ଦର୍ଶକ ନାହାନ୍ତି, ଆମେ କିଏ?
ନାଇଁ, ସେମାନଙ୍କର କୃପା କରୁଣା ଯଦି ନ ରହିବ, କେହି complain କରିବେ, "ଏ ଭାଇ, ଏ ହିରୋ କାମ ନୁହଁ, ବିଦାୟ କର", ରଖିବ ମାନେ?
ନା।
ତେଣୁ ଏଇଟା ହେଉଛି ସେମାନଙ୍କର ଭଲ ପାଇବା ଅଛି ବୋଲି, ସେମାନେ ଆଡଜଷ୍ଟ କରୁଛନ୍ତି ବୋଲି ଆମେ ବି ଦମ ନେଇକି ସେମିତି ଚାଲିଛୁ, ନାଇଁ କି? ସତ କଥା।
ସତ କଥା, real କଥା।
ସେମାନଙ୍କ ଆଶୀର୍ବାଦର ମୁଖ୍ୟ ଜିନିଷ।
ମୁଁ ଆଜି ଟିକେ ବ୍ୟସ୍ତ ଅଛି ଆମ ଡାକୁଛି।
ଆଚ୍ଛା, ସତରେ? ହଉ ହଉ।
ଆଚ୍ଛା ଆଚ୍ଛା ହଉ।
ଜୟ ଜଗନ୍ନାଥ। ବବୁଲ ମା ଫୋନ କଲାଣି କଣ?
ବବୁଲ ମା ଫୋନ କରି ସାରିଲାଣି ରାତି 4:30।
ଆଚ୍ଛା, 4:30 ବେଳେ ଫୋନ କରୁଛନ୍ତି।
ହଁ, ରିପ୍ଲାଏ ଦେଇ ଦେଇଛି। ମୁଁ କହିଲି ଇଆଡ଼େ ଜଣକୁ ମୁଁ ଧରିକିରି ରହିଯାଇଛି। ଆଉ କହିଲେ ବଢିଆ ହବ।
ବଢିଆ ହବ।
ସେ ରୋଷେଇ ବାସ ଜାଣିଛି ନା। ମୁଁ କହିଲି ହଁ ଜାଣିଛି।
ବବୁଲ ମାର ବେଶୀ ଚିନ୍ତା ଖାଇବା ଚିନ୍ତାଟା।
ଖାଇବା ଚିନ୍ତା।
ମୋ ସ୍ୱାମୀ କେମିତି ଭଲରେ ଖାଉ। ନିହାତି ନିହାତି। ହଁ, ସେପଟେ ଆସିଗଲେ। ହଉ ଚାଲ, ବସିବାକୁ ଚାଲ। ଜୟ ଜଗନ୍ନାଥ।
ବୋଧେ ସିଏ ମୋର ଗୋଟିଏ ବୋଲି ସ୍ତ୍ରୀ, ଆଉ କେତେ ସ୍ତ୍ରୀ ଅଛନ୍ତି ବୋଲି ସେ ଜାଣିପାରୁନି।
ଆଚ୍ଛା।
କଣ କହିବ?
ଲୁଚେଇକି ସବୁ ରଖିଛ ଆଉ ଦେଖୁଛ କେତେ ବଦନାମ ଲୋକଟିଏ ହେଲା।
ହଁ।
ହଉ ଚାଲ, ଆମେ ତ ଗଲେ ଭୁବନେଶ୍ୱର ଉତ୍ତରା ବର୍ତ୍ତମାନ ପାଖରେ ତ ହେଇଛି। ଆଚ୍ଛା ଠିକ, ହଉ ଚାଲ। ପୂଜାରାଣୀ ମହାନ୍ତି ସେପଟେ, ଗଣେଶ ମହାନ୍ତି। ଯାଅ ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ସକାଳୁ ଏମିତି ବଦନାମ।
ବଦନାମ ମହାନ୍ତି।
8-10 ଜାଗାରେ ପଡ଼ିଲାଣି, ମୁଁ ସବୁ ଜାଗାରେ ଦେଖି ଆସୁଛି।
ଏ ତୁ ବୋଧେ ଭାଗ୍ୟରେ ନା?
ମହେଶ୍ୱର ଆଉ ଶଙ୍ଖଚିଲ, ଯାଜପୁର। ଲାଷ୍ଟରେ ତ ତମର ଷ୍ଟାଫର 3-4 ଜଣ ନମ୍ବର ରଖିଛି, ତାଙ୍କ ସହିତ ଫୋନ୍ କରି କଣ୍ଟାକ୍ଟ କରି ମୁଁ ମୋର ଆସୁଛି ହାରି।
ଯା ହଉ।
ଆମେ 3-4 ଜଣ ଆସୁଛୁ।
ଦେଖିଲଣି?
ମୁଁ ଦେଖିବାରେ 8-10 ଥର ହେଇଗଲାଣି।
ବାহ, ସେ ଗୋଟିଏ ନାଟକ?
ଏଇ ଗୋଟା କେବଳ ଏଇ ଗୋଟା ବହି। ଆଉ ଅଲଗା ବହି ହେଲେ ଆସିବାର ନାହିଁ, କେବଳ ଏଇ ଗୋଟା ବହି।
ଭଲ ଅଛି ଲୋକଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା। ହଉ ଚାଲ, ଏମିତି ଭଲ ପାଇବା ଥାଉ।
10 ଥର ଦେଖିଲେଣି ମାନେ ସେଠି କଥା।
ଛୋଟିଆ କଥା କି?
8-10 ଥର ଦେଖିଲେଣି ମାନେ ଛୋଟିଆ କଥା।
ହଁ।
ହଉ।
ଢେଙ୍କାନାଳ ଗୋବିନ୍ଦପୁର ଯାଇଥିଲେ।
ସେଇଠୁ ଆରମ୍ଭ।
ସେଇଠୁ ଆରମ୍ଭ। ଆଉ ଖଣ୍ଡଗିରି ଆସିଥିଲି, କିନ୍ତୁ ମୁଁ ଟିକେଟ୍ ପାଇଲିନି ତ। ସେଟା କହିଲେ ବହିଟା ଭଲ ଲାଗୁଛି, ହେଲେ ଟିକେଟ୍ ତ ମିଳିଲାନି ଆଉ ଏତେ ଭିଡ଼ରେ, ଆଉ କହିଲେ ଥାଉ।
ହଁ, ହଉ ଚାଲ। ମହାନ୍ତି ଖାଆନ୍ତି ପିଅନ୍ତି କାହାରେ ନୁହନ୍ତି। ଚାଲିଲି ମୁଁ ଗାଡ଼ିକି, କିଛି ସମୟ ବସିବି, ତାପରେ ବାହାରିବା। ଆଉ କୁନାଲଙ୍କର ସେଠି କାମ ସରିଲେ ଆଉ।